ସମସ୍ତଙ୍କୁ ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ। ଶ୍ରୀ କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଥମେ ପ୍ରାର୍ଥନାରୁ ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ଆମେ କଳ୍କି ଧର୍ମ 130ରେ ଥିବା ଆମ୍ମା ଭଗବାନଙ୍କ ଟିଚିଂସକୁ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନ କରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ମହୁ ବାହାରିଲା, ଏଇଠି ଆପଣ ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଧ୍ୟାନରେ ଶୁଣିବା।
Life is relationships, and relationships form the foundation of civilization.
Because life is relationship. That's why to me it's very sacred, no? A child relating to its mother or father or a couple. I hate to see couples quarreling and fighting. So you destroy something very sacred, something very beautiful. And I see families breaking apart, individuals becoming very lonely. So I see this as the beginning of the end of our civilization as such. Yeah. It's dying. With relationship dying, families breaking down, I see it's going to die. So I want to stop this. And my route is, my way is enlightenment. I've seen pictures of some countries where people sit alone in the park taking Valium tablets. They take the antidepressant tablets, sitting alone in the park. It's so sad it is, to see these pictures. I once met an American from Indonesia. He told me, "Bhagwan, you have no idea how lonely it is in America," he said. "I could be walking in a crowd, but I could still feel very lonely." He is only 35 or so, successful man, but the loneliness was there. So we have to work on relationships. Yeah. I am very much especially scared of the West, because the West, it is becoming weaker by the day. And West has given so many beautiful things to the world. The great civilization, no? I do not want that to collapse. And that will collapse if the family breaks down. The family will break down, there's no relationship. So we have to put things in order.
ଅନୁବାଦ ଶୁଣନ୍ତୁ। ଜୀବନ ସମ୍ପର୍କମୟ। ଏହି ସମ୍ପର୍କ ଗୁଡ଼ିକ ଆମ ସଭ୍ୟତାର ମୂଳଦୁଆ। ଜୀବନ ହିଁ ସମ୍ପର୍କ। ଜଣେ ପିଲା ତାଙ୍କ ବାପା ମାଙ୍କ ସହିତ ରିଲେଟ୍ କରିବା ବା ଦମ୍ପତିମାନେ ବା ସବୁ ସମ୍ପର୍କରେ ଏଇ ରିଲେସନସିପ୍ ଅତ୍ୟନ୍ତ ପବିତ୍ର। ସେଇଥିପାଇଁ ଦମ୍ପତିମାନେ ଝଗଡ଼ା କରିବା, ଲଢ଼ାଇ କରିବା ମୋତେ ଘୃଣା ଲାଗେ, କାରଣ ଆପଣ ବହୁତ ପବିତ୍ର ଏବଂ ସୁନ୍ଦର ଜିନିଷକୁ ନଷ୍ଟ କରିଦେଉଛନ୍ତି। ଆଜି ମୁଁ ଦେଖୁଛି ବହୁତ ସାରା ପରିବାର ବିଚ୍ଛିନ୍ନ ହେଇଯାଉଛନ୍ତି, ଭାଙ୍ଗି ଯାଉଛନ୍ତି, ଲୋକମାନେ ଏକାକୀ ହେଇଯାଉଛନ୍ତି। ତେଣୁ ମୁଁ ଏହାକୁ ସଭ୍ୟତାର ପତନର ଆରମ୍ଭ ରୂପରେ ଦେଖେ। ସଭ୍ୟତାର ମୃତ୍ୟୁ ଘଟୁଛି, ଯେଉଁଠି ସମ୍ପର୍କ ଗୁଡ଼ିକ ମୃତ୍ୟୁ ପାଉଛନ୍ତି, ପରିବାର ଗୁଡ଼ିକ ଭାଙ୍ଗି ଯାଉଛନ୍ତି। ମୁଁ ଦେଖିପାରୁଛି କେମିତି ଏସବୁ ମୃତ୍ୟୁ ଆଡ଼କୁ ଗତି କରୁଛନ୍ତି। ଏହା ନ ହେଇକି ରହିବା ପାଇଁ, ଏହାକୁ ବନ୍ଦ କରିବା ପାଇଁ ମୋର ମାର୍ଗ ହେଉଛି ମୁକ୍ତିର ମାର୍ଗ। ମୁଁ କିଛି ଦେଶର ଦୃଶ୍ୟ ଗୁଡ଼ିକ ଦେଖିଛି, ଯେଉଁଠି ଲୋକମାନେ ପାର୍କରେ ଏକା ବସିକି ଅନ୍ତରର ସେଇ ଶୂନ୍ୟତାରୁ କେମିତି ବାହାରିବାର ଅଛି ଜାଣିପାରୁନାହାନ୍ତି। ଅନେକ ଲୋକ ଆଜି ଆଣ୍ଟି ଡିପ୍ରେସେଣ୍ଟ ଟ୍ୟାବଲେଟ୍ସ, ଅବସାଦ ସମ୍ବନ୍ଧିତ ଚିକିତ୍ସା ବା ମେଡ଼ିସିନ ଖାଉଛନ୍ତି। ଏହା ବହୁତ ଦୁଃଖର କଥା କି ଏମିତି ଲୋକମାନଙ୍କୁ ଦେଖିବା, ସେସବୁ ଦୁଃଖଭରା ଦୃଶ୍ୟଙ୍କୁ ଦେଖିବା ଭଲ ଲାଗେନି। ମୁଁ ଥରେ ଇଣ୍ଡୋନେସିଆରୁ ଆସିଥିବା ଜଣେ ଆମେରିକାନକୁ ଭେଟିଥିଲି। ସେ କହିଲେ, ଆପଣ ବୁଝିପାରିବେନି କି ପ୍ରକୃତରେ ମୁଁ ଯେଉଁଠି ରୁହେ ସେଠି ଏକା ରହିବାର ଅର୍ଥ କ'ଣ। ମୁଁ ଏତେ ଭିଡ଼ ଭିତରେ ଚାଲୁଥିବି, ତଥାପି ମୋ ଭିତରେ ମୁଁ ନିଜକୁ ଏକା ମନେ କରେ। ସେ ପାଖାପାଖି 35 ବର୍ଷ ବୟସର ହେଇଥିବେ। ସେ ଜୀବନରେ ବହୁତ ସଫଳତା ପାଇଛନ୍ତି, କିନ୍ତୁ ତାଙ୍କ ଭିତରେ ଏକାକିତ୍ୱ ଅଛି। ଆମେ ସମସ୍ତେ ନିଜର ସମ୍ପର୍କ ଉପରେ କାର୍ଯ୍ୟ କରିବାର ଅଛି। ବିଶେଷ କରିକି ପାଶ୍ଚାତ୍ୟ ସଂସ୍କୃତିକୁ ନେଇକି ମୋତେ ଡର ଲାଗେ, କାରଣ ବାହ୍ୟ ଦେଶରେ ସବୁ ଜିନିଷ ଦିନକୁ ଦିନେ ଦୁର୍ବଳ ହେଇଯାଉଛି ଏବଂ ବିଦେଶରେ ଯେଉଁ ଯେଉଁ ଜିନିଷ ସୁନ୍ଦର ଜିନିଷ, ସେଇ ସବୁ ଅବଶ୍ୟ ହିଁ ଗୋଟିଏ ମହାନ ସଭ୍ୟତାର ରଚନା କରିଛି। କିନ୍ତୁ ଆଜି ସେମାନେ ମଧ୍ୟ ଏମିତି ଭାଙ୍ଗିଯିବା ଦେଖିକି ଦୁଃଖ ଲାଗେ। ସେଇଠି ପରିବାର ବୋଲି ଆଉ ରହିପାରୁନି, ପରିବାର ଭାଙ୍ଗି ଯାଉଛି। ଯଦି ପରିବାର ଭାଙ୍ଗି ଯାଉଛି, ତାହେଲେ ସମ୍ପର୍କ ହିଁ ଆଉ କିଛି ରହିବନି। ତେଣୁ ଏହିସବୁ ମୁଁ ଠିକ୍ କରିବାକୁ ଚାହୁଁଛି। ପରବର୍ତ୍ତୀ ଭାଗରେ ମୁକ୍ତି ପାଇଥିବା ବ୍ୟକ୍ତି କେମିତି ଥାନ୍ତି?
The awakened one does everything out of joy. The unawakened one does everything for pleasure.
ଜୀବନ ମୁକ୍ତା ସବୁକିଛି ଆନନ୍ଦରେ କରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ସବୁକିଛି ସୁଖ ପାଇଁ କରନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ମସ୍ତିଷ୍କ ନ୍ୟୁରୋବାୟୋଲଜିକାଲ ପରିବର୍ତ୍ତନରୁ ପ୍ରଭାବିତ ହେଇଥିବାରୁ ତାଙ୍କ ଭିତରେ ମନ ନାହିଁ, ମୁଁର ଭାବ ନାହିଁ ଏବଂ ଦୁଃଖ କରିବାର ସାମର୍ଥ୍ୟ ବା କ୍ଷମତାକୁ ସେ ହରେଇ ଦେଇଛନ୍ତି। ତେଣୁ ତାଙ୍କ ଭିତରେ କାରଣ ରହିତ ଆନନ୍ଦ ଭରି ହେଇକି ଥାଏ। ସେ ଯାହା କଲେ ମଧ୍ୟ, ଖାଇଲେ ବି, କଥା ହେଲେ ବି, ରୋଷେଇ କଲେ ବି, ଚାଲିଲେ ବି, ସବୁ ହିଁ ଆନନ୍ଦ ସହିତ କରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ସବୁବେଳେ ତାଙ୍କ ମନ ସହିତ ଯୁକ୍ତ ଥାନ୍ତି ଏବଂ ମନରେ ଫସିକି ଥାନ୍ତି। ତେଣୁ ତାଙ୍କ ଜୀବନରେ ସବୁବେଳେ ସୁଖ ଆଉ ଦୁଃଖ ଗୋଟିଏ ପେଣ୍ଡୁଲମ୍ ଭଳିଆ ଡୋଳାୟମାନ କରୁଥାଏ। ସେ ପ୍ରକୃତିରେ ଆନନ୍ଦ କ'ଣ ଜାଣିନାହାନ୍ତି, କେବଳ ଜାଣିଛନ୍ତି ତ ଅଳ୍ପ ସମୟର ସୁଖ। ସେ ସବୁବେଳେ ଦୁଇଟି ଫୋର୍ସେସ୍, ସୁଖ ଏବଂ ଦୁଃଖ ସହିତ, ଏଇ ଦୁଇଟି ଫୋର୍ସେସ୍ ସହିତ ସେ ସବୁବେଳେ ସଂଘର୍ଷ କରୁଥାନ୍ତି। ସେ ଯାହା କରିବେ, ସବୁଥିରେ ସେ କେବଳ ସୁଖକୁ ଖୋଜନ୍ତି। ପିଜା ଖାଇବା, କାହାର ହେଲ୍ପ ନେବା ବା ନ ନେବା, MBA କରିବା, ଚାକିରି କରିବା, ବୁଲିବା ବା ସବୁ କାର୍ଯ୍ୟ ହିଁ କେବଳ ଗୋଟିଏ ଲକ୍ଷ୍ୟ ସହିତ କରନ୍ତି କି ମୋତେ ସୁଖ ଭୋଗ କରିବାର ଅଛି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ମୋର ଭାବ ମନୁଷ୍ୟ ପାଇଁ ସବୁଠାରୁ ବଡ଼ ରୋଗ ଏବଂ ମହାମାରୀ। ବ୍ୟକ୍ତିଗତ, ପାରିବାରିକ, ସାମାଜିକ, ଦେଶ ବିଦେଶ ଏବଂ ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ସବୁ ସମସ୍ୟାର କାରଣ ହେଉଛି ମୋର ଭାବ। ଯଦି ଏହି ମୋର ଭାବ ଲୁପ୍ତ ହୋଇଯିବ, ସାରା ମାନବ ଜାତି କୌଣସି ସମସ୍ୟା ବିନା ରହିପାରିବେ। କୌଣସି ଫୁଡ୍ କ୍ରାଇସିସ୍, ଖାଦ୍ୟର ଅଭାବ, ୱାଟର କ୍ରାଇସିସ୍, ପାଣିର ଅଭାବ ବା ଗ୍ଲୋବାଲ ୱାର୍ମିଂ, ଯାହା ବି ଆଜି ସମସ୍ୟା ରହିଛି, ଏହି ସବୁ ସମସ୍ୟା ଉଭେଇଯିବ। ମୋର ଭାବ ହିଁ ସବୁ ପ୍ରକାରର ଦ୍ୱନ୍ଦ୍ୱ ଏବଂ ବିଭାଜନ, ଦୁଃଖକୁ ସୃଷ୍ଟି କରୁଅଛି। ମୁକ୍ତି ମାନବ ଜାତିଙ୍କୁ ଏହି ମୋର ଭାବର ରୋଗରୁ ମୁକ୍ତ କରିପାରିବ।
ପରବର୍ତ୍ତୀ ଟିଚିଂକୁ ଦେଖିବା। ଆମର ସବୁଠାରୁ ବଡ଼ ଆନନ୍ଦ, ଯନ୍ତ୍ରଣା ଏବଂ ସର୍ବୋତ୍ତମ ଅନୁଭୂତି ଆମ ସମ୍ପର୍କରୁ ଆସେ। ଏହାକୁ ଭଲରେ ପୋଷଣ କରନ୍ତୁ। ଶାରୀରିକ ରୂପରୁ ଏବଂ ମାନସିକ ରୂପରୁ ଜୀବିତ ରହିବା ପାଇଁ ଆମ ସମସ୍ତଙ୍କ ଚାରିଆଡ଼େ ଆମକୁ ଲୋକ ଦରକାର। ଅନ୍ୟମାନେ ଯଦି ନାହାନ୍ତି, ତାହେଲେ ଆମେ ଏହି ଜୀବନକୁ ବଞ୍ଚିବା ଅସମ୍ଭବ। ତେଣୁ ଆମେ ଏହି ଜୀବନକୁ ଆନନ୍ଦପୂର୍ଣ୍ଣ ଅନୁଭୂତି କରିବା ଲାଗି ଆମ ସମ୍ପର୍କକୁ ଭଲରେ ରଖିବାର ଅଛି ଏବଂ ସମ୍ପର୍କକୁ ଭାଙ୍ଗିବା ନୁହେଁ, ସମ୍ପର୍କକୁ କିଭଳି ଭାବେ ଆମେ ପୋଷଣ କରି ସମସ୍ତେ ବଞ୍ଚି ରହିବା ପାଇଁ ଗୋଟିଏ ପରିବେଶ ଆମେ ସମସ୍ତେ ସୃଷ୍ଟି କରିବାର ଅଛି, ଏ ବିଷୟରେ ଆମେ ଧ୍ୟାନ ଦେବା ଉଚିତ। ଏବଂ ୟା ପାଇଁ ଆମେ ସମସ୍ତେ ସମ୍ପର୍କକୁ ଠିକ୍ କରିବାର ଜ୍ଞାନ ଆମ୍ମା ଭଗବାନଙ୍କ ପ୍ରୋସେସ୍ ମାଧ୍ୟମରେ ପ୍ରାପ୍ତ କରିବା ଅନିବାର୍ଯ୍ୟ। ପରବର୍ତ୍ତୀ ଭାଗରେ ବୈରାଗ୍ୟ ଓ ଉଦାସୀନତା ପାର୍ଥକ୍ୟ କରିବା ଶିଖନ୍ତୁ। ବହୁତ ସାରା ଲୋକ ଡିଟାଚମେଣ୍ଟ ବା ଇନଡିଫରେନ୍ସକୁ ନେଇକି କନଫ୍ୟୁଜ୍ ହେଇଯାଆନ୍ତି। ମାନେ ଉଦାସୀନ ହେଇ ରହିବା, ବୈରାଗ୍ୟ ପାଇଯାଇଥିବା ଯେମିତି କଥା ହେବା। ଡିଟାଚମେଣ୍ଟ ଯେଉଁଠି ପ୍ରକୃତରେ ରୁହେ, ସେଠି ଭାବାତ୍ମକ ରୂପରୁ କୌଣସି ଚାର୍ଜ ରୁହେ ନାହିଁ। ଆପଣ ସମସ୍ତଙ୍କୁ ଭଲ ପାଆନ୍ତି, ଯତ୍ନ ନେବେ, କିନ୍ତୁ ଆପଣ ସେଇ ବ୍ୟକ୍ତିଙ୍କ ଉପରେ ଭାବାତ୍ମକ ରୂପରେ ନିର୍ଭର ହେବେ ନାହିଁ। ଯଦିଓ ଆପଣ ସେଇ ବ୍ୟକ୍ତିଙ୍କ ସହିତ ରୁହନ୍ତି, ଆପଣ ଇମୋସନାଲି ସମ୍ପୂର୍ଣ୍ଣ ଭାବେ ସେଇ ବ୍ୟକ୍ତିଙ୍କଠୁ ମୁକ୍ତ ହେଇଥାନ୍ତି। ଅନ୍ୟ ଜଣେ ଆପଣଙ୍କ ସହିତ ରହିଲେ ଆପଣଙ୍କୁ ଭଲ ଲାଗେ, ସେ ନାହାନ୍ତି ତାହେଲେ ଆପଣଙ୍କୁ ଖରାପ ବି ଲାଗିବନି, ସେ କଥାକୁ ନେଇକି ଆପଣ ଦୁଃଖ ହିଁ କରିବେନି। କିନ୍ତୁ ଇନଡିଫରେନ୍ସ ଯେଉଁଠି ଆପଣ ଅନ୍ୟଙ୍କୁ ଉପେକ୍ଷିତ କରନ୍ତି, ଅନ୍ୟଙ୍କ ଉପସ୍ଥିତିରେ ଆପଣ ରହିବାକୁ ଭଲ ପାଆନ୍ତି ନାହିଁ, ଆପଣ ନିଜ ଇଚ୍ଛାରେ ଅନ୍ୟଙ୍କଠୁ ଦୂରେଇ ଯିବାର ଚେଷ୍ଟା ଭୌତିକ ରୂପରେ ଏବଂ ଭାବାତ୍ମକ ରୂପରେ କରୁଥାନ୍ତି। ଅନ୍ୟ ବ୍ୟକ୍ତି ଆପଣଙ୍କ ମସ୍ତକରେ ଯେମିତି ଗୋଟିଏ ଇମୋସନାଲ ଚାର୍ଜ ହେଇକି ଆପଣ ସେ ବ୍ୟକ୍ତିଙ୍କୁ ଆପଣଙ୍କ ଭିତରେ ବହି ଚାଲନ୍ତି, ଯଦି ଆପଣ ଅନ୍ୟଙ୍କ ପ୍ରତି ଇନଡିଫରେଣ୍ଟ ହେଇକି ରହୁଛନ୍ତି। ପରବର୍ତ୍ତୀ ଭାଗରେ ଆମେ ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ୱାରଙ୍ଗଲ ନିବାସୀ କୈଳାସମ। ହୃତ୍ପିଣ୍ଡର ଦୁର୍ବଳ ଅବସ୍ଥା ଯୋଗୁଁ ମୁଁ ଖରାପ ଅବସ୍ଥା ଦେଇ ଗତି କରୁଥିଲି। ଡାକ୍ତରମାନେ ମୋତେ କହିଥିଲେ ଯେ ମୋର ହୃତ୍ସ୍ପନ୍ଦନର ଗତି ବହୁତ କମ୍। ସାଧାରଣତଃ ଏହା ମିନିଟ୍ ପିଛା 74 ହେବା କଥା, କିନ୍ତୁ ମୋର ମାତ୍ର 30 ଥିଲା, ଯାହାକି ଜୀବନ ପ୍ରତି ବିପଦପୂର୍ଣ୍ଣ ଥିଲା। ଏପରିକି ସେମାନେ ମୋର ବଞ୍ଚିବା ବିଷୟରେ କୌଣସି ଆଶ୍ୱାସନା ଦେଇପାରିନଥିଲେ ଏବଂ ଅସ୍ତ୍ରୋପଚାର କରିବା ନିମନ୍ତେ ମତବ୍ୟକ୍ତ କରିଥିଲେ, କାରଣ ମୋର ଅବସ୍ଥା ବହୁତ ସାଂଘାତିକ ଥିଲା। ମୁଁ ଯେତେବେଳେ ଡାକ୍ତରଖାନାରେ ଭର୍ତ୍ତି ହେଲି, ମୋର ପରିବାରବର୍ଗ ମୋ ପାଇଁ ଚିନ୍ତିତ ହୋଇପଡ଼ିଥିଲେ। ସେମାନେ ଅସ୍ତ୍ରୋପଚାର ବଦଳରେ ଔଷଧ ସେବନ ଦ୍ୱାରା ଭଲ ହେବା ଉପରେ ଜୋର ଦେଇଥିଲେ। ମୋର ଦ୍ରୁତ ଆରୋଗ୍ୟ ନିମନ୍ତେ ଆମେ ସମସ୍ତେ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ନିକଟରେ ସମୂହ ପ୍ରାର୍ଥନା କଲୁ। ମୁଁ ଡାକ୍ତରଖାନାରୁ ଛାଡ଼ ପାଇଲି, କିନ୍ତୁ ଭୀଷଣ ଦୁର୍ବଳ ହୋଇପଡ଼ିଥିଲି ଏବଂ ଏପରିକି ମୋର ଖାଦ୍ୟ ଖାଇପାରୁନଥିଲି। ରାତିରେ ମୁଁ ଯେତେବେଳେ ଶୋଇଲି, ମୁଁ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କୁ ସ୍ୱପ୍ନରେ ମୋତେ ଅନେକ ସମୟ ପର୍ଯ୍ୟନ୍ତ ଝୁଲାଉଥିବାର ଦେଖିଲି। କାଳେ ପଡ଼ିଯିବି ବୋଲି ମୁଁ ବ୍ୟସ୍ତ ହୋଇପଡ଼ିଥିଲି ଏବଂ ଉଚ୍ଚ ସ୍ୱରରେ କାନ୍ଦିବାକୁ ଆରମ୍ଭ କରିଥିଲି। ମୋତେ ଚିତ୍କାର କରୁଥିବାର ଏବଂ କାନ୍ଦିବାର ଦେଖି ସମସ୍ତେ ଉଠି ପଡ଼ିଲେ ଏବଂ କ'ଣ ଘଟିଲା ବୋଲି ମୋତେ ପଚାରିବାକୁ ଲାଗିଲେ। ଏହି ଘଟଣା ଘଟିବା ପରେ ମୁଁ ନିଜେ ଉଠି ବସିଲି, କିଛି ଖାଦ୍ୟ ଖାଇଲି ଏବଂ ଶାନ୍ତିରେ ଶୋଇପଡ଼ିଲି। ଏହାପରେ ମୋ ସ୍ୱାସ୍ଥ୍ୟର ଅଦ୍ଭୁତପୂର୍ବ ଉନ୍ନତି ଘଟିଲା ଏବଂ ବର୍ତ୍ତମାନ ମୁଁ ପୂର୍ବାବସ୍ଥାକୁ ଫେରି ଆସିଅଛି। ମୋ ଜୀବନ ରକ୍ଷା କରିଥିବାରୁ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କୁ ହୃଦୟରୁ କୃତଜ୍ଞତା ଓ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
जय बोले चमत्कार प्रदाता श्री अम्मा भगवान की जय हो। ବର୍ତ୍ତମାନ ଟିଚିଂ ଯାହା ଆଜି ଶୁଣିଛନ୍ତି, ଆଖି ବନ୍ଦ କରିକି ଥରେ ଭାବନ୍ତୁ।
ଏବେ ପ୍ରାର୍ଥନା କରିବା। ଶ୍ରୀ କଳ୍କୀଙ୍କୁ ଅନୁରୋଧ କରନ୍ତୁ, ଟିଚିଂ ଆପଣଙ୍କର ନିଜର ସେଲ୍ଫ ରିଏଲାଇଜେସନ୍ ହେବାର ଅଛି, ତା ପାଇଁ ସେ ଆପଣଙ୍କୁ ସାହାଯ୍ୟ କରିବାର ଅଛି ବୋଲି ପ୍ରାର୍ଥନା ଜଣାଇବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
तेरा नाम लेते।